ରାହୁର ମସ୍ତକ କାହିଁକି ଭଗବାନ ବିଷ୍ଣୁ ଛେଦନ କରିଥିଲେ? କ'ଣ ଥିଲା ଏହାର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପୌରାଣିକ ମହାଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ମହାଭାରତ ଅନୁସାରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ରାହୁର ମସ୍ତକ ଛେଦନ କରାଯିବା ପଛରେ ସମୁଦ୍ର ମନ୍ଥନ ଏବଂ ଅମୃତ ବଣ୍ଟନର ଏକ ବିଶେଷ କାହାଣୀ ରହିଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ଦେବତା ଏବଂ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ କରାଯିବା ପରେ ସେଥିରୁ ଅମୃତ କଳସ ପ୍ରାପ୍ତ ହୋଇଥିଲା। ଅମୃତ ପାଇବା ପାଇଁ ଦେବତା ଓ ଦୈତ୍ୟଙ୍କ ମଧ୍ୟରେ ଭୟଙ୍କର ବିବାଦ ସୃଷ୍ଟି ହେଲା, କାରଣ ଅସୁରମାନେ ଅମୃତ ପାନ କରି ଅମର ହେବାକୁ ଚାହୁଁଥିଲେ। ଯଦି ଅସୁର ଅମର ହୋଇଯାଇଥାନ୍ତେ, ତେବେ ସୃଷ୍ଟିରେ ଅଧର୍ମ ଓ ବିନାଶ ମାଡ଼ି ଯାଇଥାନ୍ତା। ଏହାପରେ ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ଅସୁରଙ୍କ ହାତରୁ ଅମୃତ ରକ୍ଷା କରିବା ପାଇଁ ଏକ ପରମ ସୁନ୍ଦରୀ ନାରୀ ମୋହିନୀ ରୂପ ଧାରଣ କଲେ। ଶ୍ରୀହରି ବିଷ୍ଣୁଙ୍କର ଏହି ମୋହିନୀ ରୂପ ସୌନ୍ଦର୍ଯ୍ୟ ଓ ମାୟା ଜାଲରେ ଅସୁରମାନଙ୍କୁ ମୋହିତ କରିଦେଲେ ଏବଂ ଅମୃତ ବାଣ୍ଟିବା ଦାୟିତ୍ୱ ନିଜ ହାତକୁ ନେଲେ। ସେ ଦେବତା ଓ ଅସୁରମାନଙ୍କୁ ଦୁଇଟି ଅଲଗା ଅଲଗା ଧାଡ଼ିରେ ବସାଇଲେ। ମୋହିନୀ ଚତୁରତା ସହ ପ୍ରଥମେ ଦେବତାମାନଙ୍କୁ ଅମୃତ ପ୍ରଦାନ କରୁଥିଲେ ଏବଂ ଅସୁରମାନଙ୍କୁ କେବଳ ସାଧାରଣ ସୁରା ବା ମଦିରା ଦେଇ ଭୁଲାଇ ଦେଉଥିଲେ। ସ୍ୱଭାର୍ନୁ ନାମକ ଜଣେ ଚତୁର ଅସୁର ମୋହିନୀଙ୍କ ଏହି ଚାଲାକି ବୁଝିପାରିଲା। ସେ ଦେବତାଙ୍କ ରୂପ ଧାରଣ କରି ଚୁପଚାପ ଯାଇ ଚନ୍ଦ୍ରଦେବ ଏବଂ ସୂର୍ଯ୍ୟଦେବଙ୍କ ମଝିରେ ଦେବତାଙ୍କ ଧାଡ଼ିରେ ବସିଗଲା। ମୋହିନୀ ତାଙ୍କୁ ଦେବତା ଭାବି ତାଙ୍କ ହାତରେ ଅମୃତ ଢାଳିଦେଲେ। ସ୍ୱଭାର୍ନୁ ଯେତେବେଳେ ଅମୃତ ନେଇ ନିଜ ପାଟିରେ ପକାଇଲା, ସେହି ସମୟରେ ତାଙ୍କ ପାଖରେ ବସିଥିବା ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବ ତାଙ୍କୁ ଚିହ୍ନି ପାରିଲେ ଯେ ସେ ଜଣେ ଅସୁର। ସେମାନେ ତୁରନ୍ତ ଏ ବିଷୟରେ ଭଗବାନ ବିଷ୍ଣୁଙ୍କୁ ସତର୍କ କରାଇଦେଲେ। ଏହି ରହସ୍ୟ ଜାଣିବା ମାତ୍ରେ ଭଗବାନ ବିଷ୍ଣୁ ନିଜର ମୋହିନୀ ରୂପ ତ୍ୟାଗ କରି ପ୍ରକୃତ ସ୍ୱରୂପକୁ ଆସିଲେ ଏବଂ ନିଜର ସୁଦର୍ଶନ ଚକ୍ର ଗ୍ରହଣ କଲେ। ସ୍ୱଭାର୍ନୁର ଗଳାରୁ ଅମୃତ ତଳକୁ ଖସିବା ପୂର୍ବରୁ ଯେତେବେଳେ ଅମୃତ କେବଳ ତଣ୍ଟି ପର୍ଯ୍ୟନ୍ତ ପହଞ୍ଚିଥିଲା, ଭଗବାନ ବିଷ୍ଣୁ ଚକ୍ର ଦ୍ୱାରା ତାର ମସ୍ତକକୁ ଶରୀରରୁ ଅଲଗା କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ରାହୁଙ୍କ ମସ୍ତକ ଛେଦନ ବିଷୟରେ। କ'ଣ ଆପଣ କହିପାରିବେ କି କେଉଁ ଋଷି ଭଗବାନ ବିଷ୍ଣୁଙ୍କ ଛାତିକୁ ଗୋଇଠା ମାରିଥିଲେ? ଅପସନ୍ 1 ଋଷି ଅଗସ୍ତ୍ୟ, ଅପସନ୍ 2 ଋଷି ଭରଦ୍ୱାଜ, ଅପସନ୍ 3 ଋଷି ଭୃଗୁ, ଅପସନ୍ 4 ଋଷି ନାଗସ୍ୟ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।